ରୁଦ୍ର ମହାରଥୀଙ୍କ ପ୍ରତି ଏମିତି ଜନସାଧାରଣଙ୍କ ଭଲ ପାଇବା ଉପୁଜାଇଛି, ତାହା ଆମେ ବାକ୍ୟରେ ବର୍ଣ୍ଣନା କରିପାରିବା ନାହିଁ। ଏବଂ ଆଜିର ଗୋଟେ ଏମିତି ଏକ ଦିନ, ଯାହାକି ଜାଣିଥିବେ ସୂର୍ଯ୍ୟ ଆଜି ଏଇ 2021ର ସୂର୍ଯ୍ୟ ଅସ୍ତର ଏଇଟା ହେଉଛି ଶେଷ ଦିନ ଏବଂ ସୂର୍ଯ୍ୟ ଉଦୟ କାଲି ଯେଉଁ ସକାଳ ହେବେ, 2022 କି ନେଇକି ନୂଆ ସକାଳ, ନୂଆ ମନ, ନୂଆ ଆଶା ନେଇ ଉଦୟ ହେବେ। ଏବେ ଆମେ ଅଛୁ ବିଜୁ ଜନତା ଦଳର ପାର୍ଟି ଅଫିସରେ ପିପିଲିରେ। ଏବେ ରୁଦ୍ର ମହାରଥୀ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରତି ଭଲ ପାଉଥିବା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ଏକ ପ୍ରତିଭା ଆମେ ଏଠାରେ ଦେଖିବାକୁ ପାଉଛୁ, ଆପଣଙ୍କୁ ମଧ୍ୟ ସିଧାସଳଖ ଦେଖେଇବାକୁ ପାଇବୁ, ଦେଖେଇବା ପାଇଁ ଚାହିଁବୁ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଜଣେ ମହିଳା କର୍ମୀ ଏଭଳି ଏକ ଭଲ ପାଇବା ଦେଖାଇଛନ୍ତି ରୁଦ୍ରପ୍ରତାପ ମହାରଥୀକୁ। ମୁରୁଜରେ ତାଙ୍କର ପ୍ରତିମୂର୍ତ୍ତି, ମୁରୁଜରେ ତାଙ୍କର ପ୍ରତିଛବିକୁ ଆଙ୍କନ କରିଛନ୍ତି ଏବଂ ବିଜୁ ଜନତା ଦଳ ଲୋଗୋ ମଧ୍ୟ ରହିଛି, ନବବର୍ଷର ଅଭିନନ୍ଦନ ମଧ୍ୟ ରହିଛି ଏବଂ 2022 welcome ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ମୁରୁଜରେ ଏଭଳି ସୁନ୍ଦର ପ୍ରତିଛବିଟି ଆମ ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଜଣେ ମହିଳା କର୍ମୀ ବନାଇଛନ୍ତି। ଏବଂ ଏବେ ଉପସ୍ଥିତ ଅଛନ୍ତି ଆମ ସହିତ ରୁଦ୍ରପ୍ରତାପ ମହାରଥୀ। ତାଙ୍କର କ'ଣ ଅନୁଭୂତି ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ପିପିଏଲ୍ ନ୍ୟୁଜ୍।
ନମସ୍କାର। ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ରହିବ କି ସମସ୍ତଙ୍କ ପାଇଁ କେମିତି ନୂଆ ବର୍ଷଟି ସୁଖ, ଶାନ୍ତି ଏବଂ ପ୍ରଗତିମୟ ହେଉ। ଏବଂ ଆପଣ ଦେଖୁଥିବେ ଗୋଟେ ସୁନ୍ଦର, ପାଖାପାଖି 4 ଘଣ୍ଟା ଲାଗିଲା ସଂଯୁକ୍ତା ମ୍ୟାଡ଼ାମକୁ, 4ରୁ 5 ଘଣ୍ଟା ଲାଗିଲା। ଏବଂ ମୁଁ ନିଜେ ବି ଯେତେବେଳେ ଆସିଥିଲି ବିଶ୍ୱାସ କରିପାରୁନଥିଲି କି ଏତେ ସୁନ୍ଦର କରିପାରିବେ, କିନ୍ତୁ ଆପଣ ଦେଖୁଥିବେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତା ଉପରେ ମଧ୍ୟ ସେ ପିଜି ମଧ୍ୟ ବି କରୁଛନ୍ତି ଏବଂ ନିଜକୁ ମୋତେ ଗର୍ବିତ ମନେ କରୁଛି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏତେ ସୁନ୍ଦର ଆର୍ଟିଷ୍ଟ ଜଣେ ଥିବାରୁ। ଏବଂ ଆଶା କରିବି ଏଇଭଳିଆ ଟ୍ୟାଲେଣ୍ଟ କେମିତି ଆଗାମୀ ଦିନରେ ଆମ ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାକୁ ଇଣ୍ଡିଆରେ କେମିତି ରିପ୍ରେଜେଣ୍ଟ କରିବେ, ଆଗାମୀ ଦିନରେ ଭାରତକୁ ମଧ୍ୟ ରିପ୍ରେଜେଣ୍ଟ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପାଖରେ ଯିଏ ଅଛନ୍ତି ପ୍ରତିଛବି ବନେଇଛନ୍ତି, ତାଙ୍କ ସହିତ ମଧ୍ୟ ମତ ନେବା। ଆଜ୍ଞା, କ'ଣ କହିବେ? ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସଂଯୁକ୍ତା ରାଣୀ ଦାସ, ଆମ ଘର ଗୁଡ଼ିଆ ପୋଖରୀ, ପିପିଲି। ମୁଁ ସାର୍ ଯେତିକି ଦିନ ହେବ ରୁଦ୍ର ସାର୍ ଆମର ଆମ ପିପିଲି ବ୍ଲକର ମାନେ ଏମଏଲଏ ହିସାବରେ ମୁଁ ତାଙ୍କୁ ଦେଖିଛି ବା ଜାଣିଛି। ମାନେ ସାର୍ଙ୍କ ପ୍ରତି ମାନେ ଆମ ମୁଁ ଖାଲି ନୁହେଁ, ଆମର ଅଞ୍ଚଳର ସମସ୍ତେ ସାର୍ଙ୍କୁ ବହୁତ ମାନେ ଖୁସି ଯେ ଆମ ତାଙ୍କୁ ବିଧାୟକ ରୂପେ ପାଇ ଆମେ ବହୁତ ଖୁସି। ତ ସାର୍ଙ୍କର କାମରେ ମୁଁ ଇନ୍ସପାୟାର ହେଇକି ମାନେ ସାର୍ଙ୍କୁ ଗୋଟେ ନବବର୍ଷର ଗୋଟେ ଛୋଟ ଉପହାର ମୋ ତରଫରୁ ମୁଁ ଦେଇଛି। ଆଉ ସେଇଟା ଗୋଟେ ରଙ୍ଗୋଲିର ସାର୍ଙ୍କର, ଆଉ ସେଇଟା କରିବା ଲାଗି ମୋତେ 4ରୁ 5 ଘଣ୍ଟା ସମୟ ଲାଗିଛି। ଆଉ ସେଇଟା 10 ଫୁଟରେ 10 ଫୁଟ ଅଛି। ବହୁତ ଧନ୍ୟବାଦ ଯେ ସାର୍ ମୋ କଳାକୁ ଆସିକି ନିଜେ ଦେଖିଲେ, ମୋତେ ସେଇଟା ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି ଆଗାମୀ ଦିନରେ ମୋର ଆଉ ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଗୋଟେ ପ୍ରତିଛବି, ମୋ ରଙ୍ଗୋଲି, ମୋ କଳାକୁ ମୁଁ ପ୍ରଦର୍ଶନ କରିବି। ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ତ ସାର୍ ମୋତେ ସେ ଚାନ୍ସଟା ଦେବେ ଆଗାମୀ।
ଏବେ ଆପଣ ଦେଖୁଥିଲେ ବିଜେଡ଼ିର କାର୍ଯ୍ୟାଳୟର ସମ୍ମୁଖରେ ଥିବା ଏଇ ଯେଉଁ ପ୍ରତିଛବି ତିଆରି ହେଇଛି, ଅତି ମନୋରମ, ମନମୋହିତ ମଧ୍ୟ ଥିଲା। ପିପିଲିରୁ ସିଦ୍ଧରାଜ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।